ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଜାରେ ପୁଣି ତୀବ୍ର ହେଲା ଯୁଦ୍ଧର ଘନଘଟା। ଉତ୍ତର ଗାଜା ଖାଲି କରିବାକୁ ଇସ୍ରାଏଲ ସେନାର ନିର୍ଦ୍ଦେଶ ରହିଛି ଏବଂ ଏହାର ପରିଣାମ ସ୍ୱରୂପ ଉତ୍ତର ଗାଜାର ଜାବାଲିଆ ଅଞ୍ଚଳଗୁଡ଼ିକରେ ଏୟାର ଷ୍ଟ୍ରାଇକ୍ ପରେ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଜୀବନ ବଞ୍ଚାଇବା ପାଇଁ ଉତ୍ତର ଗାଜା ଛାଡ଼ୁଛନ୍ତି ଲୋକେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ଧରି ଗାଜା ଛାଡ଼ୁଥିବା ନଜର ଆସୁଛନ୍ତି ଗାଜାରେ ରହୁଥିବା ଲୋକେ। ଉତ୍ତର ଗାଜାରୁ ବର୍ତ୍ତମାନ ଯେଉଁ ପଳାୟନର ବିକଳ ଚିତ୍ର ସାମ୍ନାକୁ ଆସୁଛି, ତାହା ପୁରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଛି। ତେବେ ବାଇସାଇକେଲ, କାର, ଗଧ ପିଠିରେ ବସି ପଳାୟନ କରୁଛନ୍ତି ଲୋକେ। ଯିଏ ଯାହା ପାରିଲା, ଯେମିତି ଉପାୟ ପାଇଲା, ନିଜ ଜୀବନ ବଞ୍ଚାଇବା ପାଇଁ, ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ଯେଉଁ ଅଞ୍ଚଳରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି, ସେହି ସବୁ ଅଞ୍ଚଳଗୁଡ଼ିକରୁ ଲୋକମାନେ ପଳାୟନ କରୁଛନ୍ତି। ବିଶେଷ କରିକି ଜାବାଲିଆରେ ଶରଣାର୍ଥୀ କ୍ୟାମ୍ପ ଅଞ୍ଚଳରେ ଯେଉଁ ଆକ୍ରମଣ କରାଯାଇଥିଲା ବା ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାପରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ପଳାୟନର। ଜାବାଲିଆରେ ହମାସ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ସୂଚନା ରହୁଛି। ଏୟାର ଷ୍ଟ୍ରାଇକ୍ରେ ଆତଙ୍କୀ ଠିକଣାଗୁଡ଼ିକୁ ନଷ୍ଟ କରୁଛୁ ବୋଲି ଇସ୍ରାଏଲ କହିଛି। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଶରଣାର୍ଥୀମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ଶରଣାର୍ଥୀ କ୍ୟାମ୍ପ ଗୁଡ଼ିକରେ ଆତ୍ମଗୋପନ କରିଥିଲେ, ସେମାନେ ମଧ୍ୟ ପଳାୟନ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ଭୟଙ୍କର ଚିତ୍ର ବା ସମସ୍ତଙ୍କ ମନକୁ ଆନ୍ଦୋଳିତ କଲା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଏ ଗଧ ପିଠିରେ ବସି ବିଭିନ୍ନ ସ୍ଥାନକୁ ପଳାୟନ କରୁଛନ୍ତି ତ କିଏ ସାଇକେଲରେ ପଳାୟନ କରୁଛନ୍ତି, କିଏ ଚାଲି ଚାଲି ସମସ୍ତ ଆସବାବ ସାମଗ୍ରୀ ଧରି ପଳାୟନ କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ଗାଜାରୁ ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ କାହିଁକି ପୁଣି ଗାଜାରେ ବିଭିନ୍ନ ସ୍ଥାନ ଉପରେ ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି? ଗୋଟିଏ ପଟେ ଲେବାନନରେ ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ କରାଯାଉଥିଲା, ହିଜବୁଲ୍ଲାର ଆଡ୍ଡାଗୁଡ଼ିକୁ ଖୋଜି ଖୋଜି ଟାର୍ଗେଟ କରାଯାଉଥିଲା। ଇରାନର ବିଭିନ୍ନ ସ୍ଥାନଗୁଡ଼ିକୁ ଇସ୍ରାଏଲ ପକ୍ଷରୁ ଗାଜାର ବିଭିନ୍ନ ଆତଙ୍କୀ ଆଡ୍ଡାଗୁଡ଼ିକୁ ଖୋଜି ଖୋଜି ଇରାନରେ ଟାର୍ଗେଟ କରାଯାଉଥିଲା। ଲେବାନନରେ ମଧ୍ୟ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରାଯାଉଥିଲା ଏବଂ ଗ୍ରାଉଣ୍ଡ ଅପରେସନ ମଧ୍ୟ ଲେବାନନରେ ଚାଲିଛି। ଏବେ ଗାଜା ଉପରେ ପୁଣି କାହିଁକି ଏୟାର ଷ୍ଟ୍ରାଇକ୍ କରାଗଲା, ତା ପଛର କ'ଣ କାରଣ ରହୁଛି, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ପାଲେଷ୍ଟିନୀୟ ପଳାୟନ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଶ୍ୱିନୀ କୁମାର ସାହୁ ରହିଛନ୍ତି ମୋ ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ଯେଉଁଭଳି ଭାବରେ ଗାଜାରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ପରେ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ, ଜାବାଲିଆରେ ଅଧିକାଂଶ ଶରଣାର୍ଥୀ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ପଳାୟନ କରୁଛନ୍ତି। ଇସ୍ରାଏଲ ବର୍ତ୍ତମାନ ଜାବାଲିଆରେ କାହିଁକି ଏୟାର ଷ୍ଟ୍ରାଇକ୍ କରୁଛି ଏଭଳି ଭାବରେ ଗାଜା ଉପରେ?
ତପନ, ଆମେ ଯଦି କହିବା, ବର୍ତ୍ତମାନ ଯୁଦ୍ଧ ଚାଲିଥିଲା ଲେବାନନରେ, ଗ୍ରାଉଣ୍ଡ ଅପରେସନ ଚାଲିଛି। ଗ୍ରାଉଣ୍ଡ ଅପରେସନରୁ ଚିତ୍ର ଆସୁଥିଲା ଯେ ଲେବାନନରୁ ସିରିଆକୁ ଲୋକ ପଳାୟନ କରୁଛନ୍ତି। ଏ ଭିତରେ ବର୍ତ୍ତମାନ ଇସ୍ରାଏଲର ନଜର ପୁଣି ଫେରିଛି ଗାଜାକୁ, କାରଣ ଅକ୍ଟୋବର 7ରେ ବର୍ଷ ପୂର୍ତ୍ତି ହେଇଛି। ଏହା ପରେ ଆକ୍ରମଣର ବର୍ଷ ପୂର୍ତ୍ତି, ଏହା ପରେ ପରେ ବର୍ତ୍ତମାନ ପୁଣି ନଜର ଆସିଛି ଗାଜା ଉପରକୁ। ସୂଚନା ମିଳିଥିଲା, ଯାହା ଇସ୍ରାଏଲ ଫୋର୍ସର ସୂଚନା ଯେ ଜାବାଲିଆରେ ଯୋଉ ଅନ୍ତର୍ଜାତୀୟ ଶରଣାର୍ଥୀ ଶିବିର ରହିଛି, ସେଥିରେ ହମାସ ଆତଙ୍କବାଦୀଙ୍କର ଆଡ୍ଡା ରହିଛି ଏବଂ ସେଠାରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ସେଇ ଶରଣାର୍ଥୀ ଶିବିର ତଳେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। ଏହାକୁ ଟାର୍ଗେଟ କରି, ସେଇ ଅଞ୍ଚଳ ଗୁଡ଼ିକୁ ଟାର୍ଗେଟ କରି ମୋସାଦର ସୂଚନା ଅନୁସାରେ ଏୟାର ଷ୍ଟ୍ରାଇକ୍ ଚାଲିଥିଲା। ଇସ୍ରାଏଲ ଦାବି କରିଛି ଯେ ପାଖାପାଖି 12 ଜଣ ହମାସ ଆତଙ୍କୀ ଏଥିରେ ମରିଛନ୍ତି। କିନ୍ତୁ ସାଧାରଣତଃ ଯୋଉ ଲୋକମାନଙ୍କର ମୃତ୍ୟୁ ହେଇଛି, ସାଧାରଣ ଲୋକଙ୍କର ମୃତ୍ୟୁ କେତେ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏସବୁ ଭିତରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ଘନ ଘନ ଚାଲିଲା, ଇଏ ହେଉଛି ଗତ 24 ଘଣ୍ଟାର ଚିତ୍ର, ଯାହା ଆପଣ ଟିଭି ପରଦାରେ ଦେଖାଉଛି ଆମେ ଦର୍ଶକମାନଙ୍କୁ। କିଏ ଛୋଟ ଛୁଆକୁ କାଖରେ ଧରି ଆସୁଛି, କିଏ ସାଇକେଲରେ ଯାଉଛି, ଯାହା ପାଖରେ ଚାରିଚକିଆ ଯାନ ନାହିଁ ସେ ଦୁଇ ଚକିଆ ସାଇକେଲରେ ଯାଉଛି, କିଏ କିଏ ଗଧ ପିଠିରେ, ଯୋଉ ଶଗଡ଼ ଗାଡି ପରି ଗାଡି ଉପରେ ସାମଗ୍ରୀ ପରିବହନ ହୁଏ, ତା ଉପରେ ଅତି ଆବଶ୍ୟକ ଜିନିଷକୁ ସାଙ୍ଗରେ ଧରି ଯାଉଛି। ଆଉ ଯାହା ପାଖରେ ଚାରିଚକିଆ ଯାନଟିଏ ଅଛି ବା କାର ଅଛି, ସେ ତା ଉପରେ ସାମଗ୍ରୀ ଲଟେଇ କରି ଯାଉଛି। ସବୁଠୁ ଦୁଃଖଦ ଚିତ୍ର ହଉଛି ଯେ ଛୋଟ ଛୋଟ ଛୁଆମାନଙ୍କୁ କାଖରେ ଧରି ବର୍ତ୍ତମାନ ସେମାନେ ଦେଶ ଛାଡୁଛନ୍ତି। ଗାଜା ଛାଡିବା ପାଇଁ 48 ଘଣ୍ଟା ପୂର୍ବରୁ ଆଇଡିଏଫ ସୂଚନା କରିଥିଲା ଯେ ଆମର ଏୟାର ଷ୍ଟ୍ରାଇକ୍ ହବ, ଆପଣମାନେ ଜାଗା ଛାଡି ଦିଅନ୍ତୁ। ତେଣୁ ବର୍ତ୍ତମାନ ଯିଏ ଅଞ୍ଚଳ ସବୁ ଛାଡିବେ ସେମାନଙ୍କର ଜୀବନ ରହିବ, କାରଣ ଏୟାର ଷ୍ଟ୍ରାଇକରୁ ବଞ୍ଚିବାର ଚାନ୍ସ ବହୁତ କମ। ତେଣୁ ଇସ୍ରାଏଲର ଏୟାର ଷ୍ଟ୍ରାଇକର ମାତ୍ରାରୁ ବଞ୍ଚିବା ପାଇଁ ବର୍ତ୍ତମାନ ହଜାର ହଜାର ପାଲେଷ୍ଟିନୀୟ ନାଗରିକମାନେ ବର୍ତ୍ତମାନ ଉତ୍ତର ଗାଜାକୁ ଛାଡି ଅନ୍ୟତ୍ର ଚାଲି ଯାଉଛନ୍ତି।
ଯେଉଁ ଶରଣାର୍ଥୀମାନେ ବା ଯେଉଁ ଲୋକମାନେ ଉତ୍ତର ପାଲେଷ୍ଟାଇନରୁ ଛାଡ଼ି ଅନ୍ୟ ସ୍ଥାନକୁ ବର୍ତ୍ତମାନ ପଳାୟନ କରୁଛନ୍ତି, ସେମାନେ କେଉଁଠାରେ ଆତ୍ମଗୋପନ କରିଥିଲେ? କାରଣ ଗାଜାପଟ୍ଟି ଏବଂ ଗାଜାରେ ଯେଉଁ ସବୁ ଧ୍ୱଂସଲୀଳା ରଚିଥିଲା ଇସ୍ରାଏଲର ରକେଟ ମାଡ଼ ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାପରେ ବି କ'ଣ ଲୋକମାନେ ବିଭିନ୍ନ ସ୍ଥାନରେ ସେଠି ବସବାସ କରୁଛନ୍ତି, ଅଶ୍ୱିନୀ?
ଧୀରେ ଧୀରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଏମାନେ ଥିଲେ କେଉଁଠି, ଯିବେ କୁଆଡେ? ଯେତେବେଳେ ଗାଜାରେ ଆକ୍ରମଣ ଚାଲିଥିଲା, ସେତେବେଳେ ଏମାନେ ଏଇ ଅନ୍ତର୍ଜାତୀୟ ଶିବିରରେ ଆସିକି, ଜାବାଲିଆରେ ରହିଥିଲା ଅନ୍ତର୍ଜାତୀୟ ଶରଣାର୍ଥୀ ଶିବିର, ଯେଉଁଠାରେ ବିଭିନ୍ନ ଦେଶର ସାହାଯ୍ୟ ସହାୟତାରେ ଏଇଠି।
ଯେଉଁମାନେ ଆଶ୍ରୟ ନେଇଥିଲେ ସେମାନଙ୍କୁ ଖାଦ୍ୟ ପାନୀୟ ମିଳୁଥିଲା, ସେମାନେ ଏଠି ମୁଣ୍ଡ ଗୁଞ୍ଜି ଚଳି ଯାଉଥିଲେ। କିନ୍ତୁ ଏଇ ଆଶ୍ରୟସ୍ଥଳୀ ଯୋଉ ରହିଥିଲା ଉତ୍ତର ଗାଜାର ଜାବାଲିଆରେ, ସେଠାରୁ ବର୍ତ୍ତମାନ ସେମାନେ ପଳାୟନ କରୁଛନ୍ତି। ଅର୍ଥାତ୍ ସେଠାରୁ ଆଉ କିଛି ଦୂରକୁ ବର୍ତ୍ତମାନ ଯିବେ ଏବଂ ଅନ୍ୟତ୍ର ଆଶ୍ରୟ ନେବେ। ବର୍ତ୍ତମାନ ଆଗାମୀ ଆଶ୍ରୟ କେଉଁଠି ତାହା ସ୍ଥିର ହୋଇନି। ଏପରି ପରିସ୍ଥିତିରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଇସ୍ରାଏଲର ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି, ଏଥିରେ ହମାସ ଆତଙ୍କୀ ମରିଛନ୍ତି ଠିକ ଅଛି, କିନ୍ତୁ ଜାବାଲିଆରେ ସାଧାରଣ ନାଗରିକଙ୍କର, ସାଧାରଣ ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ କେତେ ହେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଗାଜା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯୋଉ ଏୟାର ଷ୍ଟ୍ରାଇକ୍ ହେଇଥିଲା ଏଥିରେ 12 ଜଣ ଆତଙ୍କୀ ମରିଛନ୍ତି, ଏ ବିଷୟରେ କିଛି କୁହାଯାଏ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ଯେଉଁ ଚିତ୍ର ବର୍ତ୍ତମାନ ଜାବାଲିଆର ସାମ୍ନାକୁ ଆସୁଛି ଯେ ଗାଜାର ଉତ୍ତର ପଟରୁ ବା ଉତ୍ତର ଗାଜାର ଯେଉଁ ସବୁ ଲୋକମାନେ ବର୍ତ୍ତମାନ ଜାବାଲିଆରେ ଯେଉଁ ଶରଣାର୍ଥୀ ଶିବିର ରହିଥିଲା, ସେ ଶରଣାର୍ଥୀ ଶିବିରରୁ ମଧ୍ୟ ଅନ୍ୟ ସ୍ଥାନକୁ ପଳାୟନ କରୁଛନ୍ତି। କିଏ ଗଧ ପିଠିରେ ତ କିଏ ଘୋଡ଼ା ପିଠିରେ, କିଏ ସାଇକେଲରେ ସମସ୍ତ ଆସବାବ ସାମଗ୍ରୀ ଧରି ନିଜ ଜୀବନ ବଞ୍ଚାଇବା ପାଇଁ ପଳାୟନ କରୁଥିବା ଚିତ୍ର ସାମ୍ନାକୁ ଆସୁଛି।